ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର 9, 2023 ମସିହା। ଆଉ ଆଜି ଆମ ଟମି ଚାଲିଯିବାର 11 ଦିନ ହେଇଗଲା। 11 ଦିନ ତଳେ ତା ଡେଥ୍ ହେଇଥିଲା ଅଗଷ୍ଟ 30ରେ, ଆଉ ଆଜି ହେଉଛି ସେପ୍ଟେମ୍ବର 9। ତ ତାର ଯେହେତୁ ଆଜି 11, ତା ଶୁଦ୍ଧିକ୍ରିୟା ପାଇଁ ଘରେ ଆମେ ଫଟୋ, ଫୁଲ, ଧୂପ, ଦୀପ ଦେଇ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିପାରିଲୁ। ଯେହେତୁ ବ୍ରାହ୍ମଣ ମନା କରିଥିଲେ ଘରେ ଶୁଦ୍ଧିକ୍ରିୟା ହେବନି, ତ ଆମେ ପଳେଇଥିଲୁ ସାଇବାବା ମନ୍ଦିରରେ। ବାବାଙ୍କ ପାଖରେ ଟମି ନାଁରେ ଆମେ ଶୁଦ୍ଧିକ୍ରିୟା ପୂଜା କରିଦେଇକିନା ପଳେଇ ଆସିଥିଲୁ। ଶ୍ରୀ, ମୁଁ, ବାବୁ, ଆମେ ତିନି ଜଣ ଯାକ ଯାଇଥିଲୁ। ଆଉ ସେଇଠି ଶ୍ରୀ ଯାଇକି ବାବାଙ୍କ ପାଖରେ କେମିତି ଦୁଷ୍ଟାମି କରୁଛି ଦେଖିପାରୁଥିବେ। ଆଉ ତାକୁ ଆମେ ଯେତେବେଳେ କହିଲୁ କି ବାବାଙ୍କୁ ପ୍ରଣାମ କର, ତ ସେ ସେଇଠି ବାବାଙ୍କୁ ପ୍ରଣାମ କଲା, କିନ୍ତୁ ଓଲଟିଆ ପଟରେ ପ୍ରଣାମ କଲା। ତ ଛୋଟ ପିଲା ତ ଜାଣିପାରିନି, ସେଥିପାଇଁ ବାବା ତାକୁ କ୍ଷମା କରିଦେବେ, ଆପଣମାନେ ବି ଖରାପ ଭାବିବେନି, କାହିଁକିନା ସେ ଛୋଟ ପିଲା ଜାଣିପାରିଲାନି କେଉଁ ପଟେ ବାବା ଅଛନ୍ତି ବୋଲି। ତାକୁ ପ୍ରଣାମ କରିବାକୁ କହିଲୁ ଆଉ ସେ କରିଦେଲା। ତାପରେ ଆମେ ଅନନ୍ତ ବାସୁଦେବ ମନ୍ଦିରରେ ଯାଇ ଅବଢ଼ା ଖାଇ ଦେଇଥିଲୁ ମା ଛୁଆ ତିନି ଜଣ ଯାକ। ତାପରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଘରକୁ ପଳେଇ ଆସିଥିଲୁ। ଜୟ ଜଗନ୍ନାଥ।